ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଏବର୍ଷ ସିଟି ନାମଲେଖା ସିବିଟି ପାଇଁ 30 ଜିଲ୍ଲାରେ ହେବ ପରୀକ୍ଷା। 2023-24 ଶିକ୍ଷାବର୍ଷରେ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ତଥା ସିଟି ପାଠ୍ୟକ୍ରମରେ ନାମଲେଖା ହେବ। 2 ବର୍ଷ ଧରି ବନ୍ଦ ରହିବା ପରେ ଏଥର ପୁଣି ଥରେ ନାମଲେଖା କରିବାକୁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟରେ ପରୀକ୍ଷା ପରିଚାଳନା ଲାଗି ସଂସ୍ଥା ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଗ୍ରହୀ ସଂସ୍ଥାମାନେ ମାର୍ଚ୍ଚ 22 ମଧ୍ୟରେ ଟେଣ୍ଡର ପକାଇବାକୁ କୁହାଯାଇଛି। ଏଥର ପାଖାପାଖି 1,20,000 ପରୀକ୍ଷାର୍ଥୀ ପ୍ରବେଶିକା ପରୀକ୍ଷାରେ ସାମିଲ ହେବାର ସମ୍ଭାବନା ରହିଛି। ତାହାକୁ ନଜରରେ ରଖି 30 ଜିଲ୍ଲାରେ ପରୀକ୍ଷା କେନ୍ଦ୍ର ହେବ। କମ୍ପ୍ୟୁଟର ବେସ୍ଡ ମାଧ୍ୟମରେ ହେବାକୁ ଥିବା ପରୀକ୍ଷା ଲାଗି ଇଂରାଜୀ, ଓଡ଼ିଆ, ହିନ୍ଦୀ, ତେଲୁଗୁ, ଉର୍ଦ୍ଦୁ, ସାନ୍ତାଳୀ ଭାଷାରେ ପ୍ରଶ୍ନପତ୍ର ବ୍ୟାଙ୍କ ପ୍ରସ୍ତୁତ କରାଯିବ। ମାତ୍ର ଇଂରାଜୀ ଓ ଓଡ଼ିଆ ଭାଷାରେ ପ୍ରଶ୍ନପତ୍ର କରିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ଧାର୍ଯ୍ୟ ସମୟରେ କିଭଳି ନାମଲେଖା ହେବ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି। ସଂସ୍ଥା କେବଳ ପରୀକ୍ଷା ପରିଚାଳନା କରିବାକୁ ଥିବାବେଳେ T&SCERT ପକ୍ଷରୁ ପରୀକ୍ଷା ଲାଗି ଛାତ୍ରଛାତ୍ରୀଙ୍କ ନାମ ପଞ୍ଜୀକରଣ, ପିଲାଙ୍କୁ ପରୀକ୍ଷା କେନ୍ଦ୍ର ସହ ଟ୍ୟାଗ୍ କରିବା, ଅନଲାଇନ୍ ଆଡମିଟ୍ କାର୍ଡ ଉପଲବ୍ଧ କରାଇବା, ପରୀକ୍ଷାର୍ଥୀଙ୍କ ମୋବାଇଲ ନମ୍ବର ଓ ଇମେଲ୍ ପ୍ରଦାନ କରାଯିବ। ପରୀକ୍ଷାର 15 ଦିନ ଆଗରୁ ପରୀକ୍ଷାର୍ଥୀଙ୍କ ମକ୍ ଟେଷ୍ଟ ପାଇଁ ସମ୍ପୃକ୍ତ ପରୀକ୍ଷା ପରିଚାଳନା କରୁଥିବା ସଂସ୍ଥା ଲିଙ୍କ ବ୍ୟବସ୍ଥା କରାଯିବ। ପରୀକ୍ଷାର୍ଥୀଙ୍କୁ 90 ମିନିଟ୍ରେ 90ଟି ପ୍ରଶ୍ନର ଉତ୍ତର ଦେବାକୁ ହେବ, ଯାହାକି MCQ ଆକାରରେ ଉପଲବ୍ଧ ହେବ। ଦିବ୍ୟାଙ୍ଗ ପରୀକ୍ଷାର୍ଥୀଙ୍କୁ ଅଧିକ 20 ମିନିଟ୍ ସମୟ ଦିଆଯିବ। ପରୀକ୍ଷା ପରିଚାଳନାରେ କେତେ ସଂଖ୍ୟକ ଲୋକ ରହିବେ, ସେ ନେଇ ନିର୍ଦ୍ଦେଶାଳୟ ପକ୍ଷରୁ ଧାର୍ଯ୍ୟ ହୋଇଛି। ପରୀକ୍ଷାର 15 ମିନିଟ୍ ପୂର୍ବରୁ ପରୀକ୍ଷାର୍ଥୀଙ୍କୁ ସିବିଟି ବିଷୟରେ ସଚେତନ କରାଯିବ। ନମ୍ବର 2, ପୁଣି ମାତିଲା ଏଡିନୋ ଭାଇରସ, ଚାଲିଗଲା 10 ଶିଶୁଙ୍କ ଜୀବନ। ରୋଗୀଙ୍କୁ ଛୁଇଁଲେ, ହାତ ମିଳାଇଲେ ସଂକ୍ରମଣ ବ୍ୟାପୁଛି। କରୋନା ଭାଇରସ ସାରା ବିଶ୍ୱରେ ନିଜର କାୟା ବିସ୍ତାର କରିବା ପରେ ଏହା ମଧ୍ୟରେ ନୂଆ ନୂଆ ଭାଇରସ ସାମ୍ନାକୁ ଆସୁଛି। ତେବେ ନିକଟରେ ଏଡିନୋ ଭାଇରସକୁ ନେଇ ଭାରତରେ ନୂଆ ବିପଦ ସୃଷ୍ଟି ହୋଇଛି। ଗତ 48 ଘଣ୍ଟା ମଧ୍ୟରେ ଏଡିନୋ ଭାଇରସରେ 10 ଜଣ ନବଜାତ ମୃତ୍ୟୁବରଣ କରିଛନ୍ତି। ମୃତକଙ୍କ ବୟସ 3 ବର୍ଷ ମଧ୍ୟରେ ରହିଥିବା ବେଳେ ସେମାନଙ୍କଠାରେ ଏଡିନୋ ଭାଇରସର ଲକ୍ଷଣ ଦେଖିବାକୁ ମିଳିଥିଲା। ସୂଚନା ମୁତାବକ, କୋଲକାତା ଦୁଇଟି ହସ୍ପିଟାଲରେ 4 ଜଣ ଓ ବାଙ୍କୁରା ମେଡିକାଲରେ 2 ଜଣ ମୃତ୍ୟୁବରଣ କରିଛନ୍ତି। ଏହାଫଳରେ ଗତ 2 ମାସ ମଧ୍ୟରେ ଏଡିନୋ ଭାଇରସ କାରଣରୁ ମୃତ୍ୟୁ ସଂଖ୍ୟା 45ରେ ପହଞ୍ଚିଯାଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଡଭାଇଜରୀ କରାଯାଇଛି। ସୂଚନାଯୋଗ୍ୟ ଯେ ଏହା ପୂର୍ବରୁ 24 ଘଣ୍ଟା ମଧ୍ୟରେ ଭାଇରସ କାରଣରୁ 12 ଜଣ ମୃତ୍ୟୁବରଣ କରିଥିବା ବେଳେ ସେମାନଙ୍କ ମଧ୍ୟରୁ 7 ଜଣ ଅନ୍ୟ ବିମାରୀ କାରଣରୁ ପ୍ରାଣ ହରାଇଥିବା ଏକ ସରକାରୀ ବୟାନରେ କୁହାଯାଇଥିଲା। ସୂଚନାଯୋଗ୍ୟ ଯେ ଗତ ମେ 20 ତାରିଖରେ ପଶ୍ଚିମବଙ୍ଗରେ ଏଡିନୋ ଭାଇରସ କାରଣରୁ 11 ଜଣ ଶିଶୁ ମୃତ୍ୟୁବରଣ କରିଥିଲେ। ଜ୍ୱର, କାଶ ଓ ଶ୍ୱାସକ୍ରିୟାରେ ସମସ୍ୟା ଦେଖାଦେବା ପରେ ଯାଞ୍ଚ ପରେ ନୂଆ ତଥ୍ୟ ସାମ୍ନାକୁ ଆସିଥିଲା। ଯେଉଁ ପିଲାମାନେ ସର୍ବଦା ସୁସ୍ଥ ଥାଆନ୍ତି, ସେମାନଙ୍କୁ ଏହି ଭାଇରସ ଆକ୍ରମଣ କରିବା ପରେ ଜୀବନ ପ୍ରତି ବିପଦ ବଢ଼ିଯାଇଥାଏ ବୋଲି ଆମେରିକାର ନ୍ୟାସନାଲ ଲାଇବ୍ରେରୀ ଅଫ୍ ମେଡିସିନ ପକ୍ଷରୁ କୁହାଯାଇଥିଲା। ନମ୍ବର 3, ନିର୍ବାଚନ ଆୟୁକ୍ତ ନିଯୁକ୍ତି ନେଇ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଚୟନ ପ୍ରକ୍ରିୟାରେ ସାମିଲ ହେବେ ପ୍ରଧାନମନ୍ତ୍ରୀ, ମୁଖ୍ୟ ବିଚାରପତି ଓ ବିରୋଧୀ ଦଳ ନେତା। ନିର୍ବାଚନ ଆୟୋଗ ନିଯୁକ୍ତି ନେଇ ଲାଗି ରହିଥିବା ବିବାଦ ମଧ୍ୟରେ ଆଜି ସୁପ୍ରିମକୋର୍ଟ ଏକ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି। କୋର୍ଟ କହିଛନ୍ତି କି ନିର୍ବାଚନ ଆୟୋଗ ଚୟନରେ ପ୍ରଧାନମନ୍ତ୍ରୀ, ମୁଖ୍ୟ ବିଚାରପତି ଓ ବିରୋଧୀ ଦଳର ନେତା ସାମିଲ ହେବେ। ଆଦେଶ ଦେବାବେଳେ କୋର୍ଟ କହିଛନ୍ତି କି ପ୍ରଧାନମନ୍ତ୍ରୀ, ମୁଖ୍ୟ ବିଚାରପତି ଓ ବିରୋଧୀ ଦଳର ନେତାଙ୍କ କମିଟି ନିର୍ବାଚନ ଆୟୋଗ ଓ ମୁଖ୍ୟ ନିର୍ବାଚନ କମିଶନର ନିଯୁକ୍ତି କରିବେ। ଏହା ବ୍ୟତୀତ ସମାନ ସୁରକ୍ଷା ଓ ସିଇସି ଓ ଇସିଙ୍କୁ ହଟାଇବା ପାଇଁ ଏକ ସ୍ୱାଭାବିକ ପ୍ରକ୍ରିୟା ହେବା ଉଚିତ ବୋଲି କୋର୍ଟ କହିଛନ୍ତି। ନିର୍ବାଚନ କମିଶନର ଓ ମୁଖ୍ୟ ନିର୍ବାଚନ ଆୟୋଗ ଚୟନରେ ସ୍ୱଚ୍ଛତା ନେଇ ସୁପ୍ରିମକୋର୍ଟରେ ଏକ ଆବେଦନ କରାଯାଇଥିଲା। ଏହାର ଶୁଣାଣି ପରେ କୋର୍ଟ ରାୟକୁ ସଂରକ୍ଷିତ ରଖିଥିଲେ। 5 ଜଣ ବିଚାରପତିଙ୍କ ସଂରକ୍ଷିତ ପୀଠ justice K M Joseph, justice Ajay Rastogi, justice Aniruddha Bose, justice Hrishikesh Roy ଓ ଜଷ୍ଟିସ୍ ସିଟି ରବିକୁମାରଙ୍କ ବେଞ୍ଚ ମାମଲାର ଶୁଣାଣି କରି ରାୟ ଶୁଣାଇଛନ୍ତି। ନମ୍ବର 4, 5 କିଲୋ ଚାଉଳ କାଟିଲେ, 50 ଟଙ୍କା ଗ୍ୟାସ୍ ଦର ବଢ଼ାଇଲେ। ଗରିବ ଲୋକ ଚାଉଳ ନ ରାନ୍ଧିକି କଞ୍ଚା ଖାଆନ୍ତୁ ବୋଲି ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି କି? ବିଜେପି ଉପରେ ବର୍ଷିଲା ବିଜେଡି। ଗ୍ୟାସ୍ ଦର ବୃଦ୍ଧିକୁ ନେଇ କେନ୍ଦ୍ରକୁ ଟାର୍ଗେଟ କରିଛି ବିଜେଡି। ପ୍ରଧାନମନ୍ତ୍ରୀ ମୋଦିଙ୍କ ପୁରୁଣା ପ୍ରତିଶ୍ରୁତି କଥା ମନେ ପକାଇ କଟାକ୍ଷ କରିଛି ବିଜେଡି। ସାମ୍ବାଦିକ ସମ୍ମିଳନୀରେ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, ଗ୍ୟାସ୍ ଦର ଏବେ ସାଧାରଣ ଲୋକଙ୍କୁ ଭାରି ବାଧୁଛି। ଗତ 8ରୁ 9 ବର୍ଷ ମଧ୍ୟରେ ଗ୍ୟାସ୍ ଦର 3 ଗୁଣା ବଢ଼ିଛି। ତେଣୁ ବିଜେଡି ଏ ପ୍ରସଙ୍ଗରେ ଆଦୌ ଚୁପ୍ ରହିବ ନାହିଁ। ସେହିଭଳି ଚାଉଳ ପ୍ରସଙ୍ଗକୁ ନେଇ ମଧ୍ୟ କେନ୍ଦ୍ର ଉପରେ ବର୍ଷିଛନ୍ତି ସୌମ୍ୟ। କରୋନା ସମୟରେ ମିଳୁଥିବା ଅତିରିକ୍ତ ଚାଉଳକୁ କେନ୍ଦ୍ର ବନ୍ଦ କରିଛି। ଜାନୁଆରୀ 1ରୁ 5 କିଲୋ ଚାଉଳ କାଟିଛନ୍ତି କେନ୍ଦ୍ର ସରକାର, ଯାହା ଦର୍ଶାଉଛି ପ୍ରଧାନମନ୍ତ୍ରୀ ଚାହାନ୍ତି ନାହିଁ ଯେ ଗରିବର କଲ୍ୟାଣ ହେଉ। ପୂର୍ବରୁ 5 କିଲୋ ଚାଉଳ କାଟିଥିଲେ, ଏବେ ବଳକା 5 କିଲୋ ଚାଉଳକୁ ରୋଷେଇ କରିବାକୁ ଆବଶ୍ୟକ ପଡୁଥିବା ଗ୍ୟାସ୍ ଦର 50 ଟଙ୍କା ବଢ଼ାଇଦେଲେ। ପ୍ରଧାନମନ୍ତ୍ରୀ ବୋଧେ ଚାହୁଁଛନ୍ତି ଚାଉଳକୁ ନ ରାନ୍ଧିକି ଲୋକେ କଞ୍ଚା ଖାଆନ୍ତୁ। କେନ୍ଦ୍ରର ଏହି ଗରିବ ମାଗଣା ନୀତି।
ବିରୋଧ କରିବାକୁ ବିଜେଡି ଆଦୌ କୁଣ୍ଠାବୋଧ କରିବ ନାହିଁ ବୋଲି କହିଛନ୍ତି ସୌମ୍ୟରଞ୍ଜନ। ନମ୍ବର 5, ରାଜ୍ୟରେ ସବୁ ମେଡିକାଲରେ ଲାଗିବ ବାୟୋମେଟ୍ରିକ୍। ଏଣିକି ପଞ୍ଚ କରି ଭିତରକୁ ଯିବେ ଡାକ୍ତର ଆଉ ସ୍ୱାସ୍ଥ୍ୟକର୍ମୀ। ରାଜ୍ୟର ସବୁ ହସ୍ପିଟାଲରେ ଲାଗିବ ବାୟୋମେଟ୍ରିକ୍। ଏଣିକି ସବୁ ହସ୍ପିଟାଲରେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ। ନର୍ସ, ଡାକ୍ତର, କର୍ମଚାରୀଙ୍କ ଉପସ୍ଥାନ ରେକର୍ଡ କରିବା ପାଇଁ ଏହି ବ୍ୟବସ୍ଥା ଲାଗୁ କରାଯିବ। ସୂଚନା ମୁତାବକ, ରାଜ୍ୟର ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ମେଡିକାଲ କଲେଜରେ ଏହା ଲାଗିବ। ଏହାର ପରବର୍ତ୍ତୀ ସମୟରେ ସବୁ ପିଏଚ୍ସି ଓ ସିଏଚ୍ସିରେ ଏହି ବ୍ୟବସ୍ଥା ଲାଗୁ କରାଯିବ। ଏହା ସହିତ ଚଳିତ ବର୍ଷ 5000 ଡାକ୍ତର, 9000 ଷ୍ଟାଫ୍ ନର୍ସ ମଧ୍ୟ ନିଯୁକ୍ତି ପାଇବେ ବୋଲି ପ୍ରେସମିଟ୍ରେ ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ ପ୍ରକାଶ କରିଛନ୍ତି। ତେବେ ଏହି ବ୍ୟବସ୍ଥା ଆଗରୁ ସମସ୍ତ ପ୍ରାଇଭେଟ୍ ମେଡିକାଲରେ କାର୍ଯ୍ୟକାରୀ ହୋଇଆସୁଛି। ଏହାଦ୍ୱାରା ବାରମ୍ବାର ସରକାରୀ ହସ୍ପିଟାଲରେ ଡାକ୍ତରଙ୍କ ଉପସ୍ଥିତ ନ ରହିବା ଭଳି ଅଭିଯୋଗ ଯେଉଁ ଆସୁଥିଲା, ତାହା ଉପରେ ନଜର ରଖାଯିବ। ଏହାଦ୍ୱାରା ରୋଗୀମାନଙ୍କୁ ମଧ୍ୟ ଉଚିତ ସେବା ମିଳିବ। ନମ୍ବର 6, ପରଲୋକରେ ଅଲିଉଡ ଅଭିନେତା ପିଣ୍ଟୁ ନନ୍ଦ। ଦୀର୍ଘ ମାସେ ଧରି ଥିଲେ ଚିକିତ୍ସାରତ। ଅଫେରା ରାଇଜକୁ ଚାଲିଗଲେ ଅଲିଉଡ ଅଭିନେତା ପିଣ୍ଟୁ ନନ୍ଦ। ଗତକାଲି ସନ୍ଧ୍ୟାରେ ହାଇଦ୍ରାବାଦ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ଘଟିଛି। ଆଜି ଓଡ଼ିଶା ସିନେ ଜଗତର ହୋଇଛି ଏକ ଅପୂରଣୀୟ କ୍ଷତି। ପୁଣି ଜଣେ କଳାକାରଙ୍କୁ ହରାଇଛି ଅଲିଉଡ। ସେ ହେଉଛି ଅଲିଉଡର ଲୋକପ୍ରିୟ ଅଭିନେତା ପିଣ୍ଟୁ ନନ୍ଦ। ସେ ଦୀର୍ଘ ମାସାଧିକାଳ ଧରି ଦିଲ୍ଲୀ ଓ ପରେ ହାଇଦ୍ରାବାଦରେ ଚିକିତ୍ସିତ ହେଉଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 45 ବର୍ଷ ବୟସ ହୋଇଥିଲା। ସେ 1978 ମସିହାରେ ଭୁବନେଶ୍ୱରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଦୁଇ ପୁଅ ଅଛନ୍ତି। ଦୀର୍ଘଦିନ ଧରି ସେ ଲିଭର ସୋରିଆସିସ୍ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଥିଲେ। ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବା ଦରକାର ବୋଲି ଡାକ୍ତର କହିଥିଲେ। ସେଥିଲାଗି ପୁରା ଅଲିଉଡ, ପିଣ୍ଟୁଙ୍କ ପ୍ରଶଂସକ ଏବଂ ସାଧାରଣ ଜନତା ଏକାଠି ହୋଇଥିଲେ। ତାଙ୍କ ଅପରେସନ ପାଇଁ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଆଦାୟ କରାଯାଇ ସାହାଯ୍ୟ କରାଯାଇଥିଲା। ହେଲେ ତାଙ୍କ ଲିଭର ଟ୍ରାନ୍ସପ୍ଲାଣ୍ଟ ହେବା ପୂର୍ବରୁ ଗତକାଲି ସନ୍ଧ୍ୟାରେ ସେ ନିଜ ଜୀବନ ଯୁଦ୍ଧରେ ହାରିଗଲେ। ସମସ୍ତଙ୍କୁ ଛାଡ଼ି ପରପାରିକୁ ଚାଲିଗଲେ ଅଲିଉଡ ଅଭିନେତା ପିଣ୍ଟୁ ନନ୍ଦ। ଅଲିଉଡର ଲୋକପ୍ରିୟ ଅଭିନେତା ପିଣ୍ଟୁ ନନ୍ଦ ବହୁ ବର୍ଷ ହେବ ଓଡ଼ିଆ ସିନେମା ଜଗତରେ ସକ୍ରିୟ ରହିଆସୁଥିଲେ। ପିଣ୍ଟୁ ନନ୍ଦଙ୍କୁ ଦର୍ଶକ କେତେବେଳେ ଖଳନାୟକ, କେତେବେଳେ ସହନାୟକ ତ ପୁଣି କେତେବେଳେ କମେଡିଆନ୍ ଚରିତ୍ରରେ ଦେଖିଛନ୍ତି। ସେଥିମଧ୍ୟରୁ ତାଙ୍କ ଅଭିନୀତ ଆଲବମ୍ ଏ ଗୌରା ତାଙ୍କୁ ପ୍ରାରମ୍ଭିକ ସମୟରେ ସର୍ବାଧିକ ଲୋକପ୍ରିୟ କରିଥିଲା। ସିନେ ପରଦାରେ ଆସି ସେ ଓଡ଼ିଆ ଦର୍ଶକଙ୍କୁ କେତେବେଳେ ହସାଇଛନ୍ତି, କେତେବେଳେ କନ୍ଦାଇଛନ୍ତି। ଜଣେ ଭଲ ଚରିତ୍ର ଅଭିନେତା ଭାବରେ ତାଙ୍କର ନାଁ ମଧ୍ୟ ରହିଥିଲା। ନମ୍ବର 7, ମାର୍ଚ୍ଚରୁ ଦେଶବାସୀଙ୍କୁ ସିଝାଇବ ଲୁ। 47 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିପାରେ ତାପମାତ୍ରା। ସେପଟେ 122 ବର୍ଷର ରେକର୍ଡ ଭାଙ୍ଗିଲା ଫେବୃଆରୀ ତାତି। ମାର୍ଚ୍ଚ ମାସରେ ଅନୁଭୂତ ହେବ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ପ୍ରଥମ ସପ୍ତାହରେ ରାଜ୍ୟର ଅନେକ ସ୍ଥାନରେ ଦିନ ତାପମାତ୍ରା 3ରୁ 5 ଡିଗ୍ରୀ ଯାଏଁ ବଢ଼ିବା ସମ୍ଭାବନା ରହିଛି। ଏବେ ମାର୍ଚ୍ଚ ମାସରେ ସ୍ୱାଭାବିକଠାରୁ ଅଧିକ ତାତି ଅନୁଭୂତ ହେବ। ମାର୍ଚ୍ଚରୁ ମେ ମାସ ମଧ୍ୟରେ ରାଜ୍ୟର ଦିନ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବା ସମ୍ଭାବନା ରହିଛି। ରାଜ୍ୟରେ ଚଳିତ ଗ୍ରୀଷ୍ମ ଋତୁରେ ଗ୍ରୀଷ୍ମ ପ୍ରବାହ ଅଧିକାଂଶ ସ୍ଥାନରେ 50%ରୁ ଯଥେଷ୍ଟ ଅଧିକ ରହିବାର ସମ୍ଭାବନା ରହିଛି। ଭାରତରେ ଏ ବର୍ଷ ଆଗୁଆ ଭୀଷଣ ଗରମ ଅନୁଭୂତ ହେବ। ମାର୍ଚ୍ଚରୁ ହିଁ ଲୁ ଆସି ଦେଶବାସୀଙ୍କୁ ସିଝାଇବ। ଏପରି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଉତ୍ତର ଭାରତରେ ଗ୍ରୀଷ୍ମ ଦିନରେ ଉତ୍ତର ପୂର୍ବ ତଥା ପଶ୍ଚିମରୁ ପୂର୍ବ ଦିଗରେ ପ୍ରଚଣ୍ଡ ଉଷ୍ମ ଓ ଶୁଷ୍କ ପବନ ବହିଥାଏ। ଏପରି ପବନ ହେଲେ ଏହାକୁ ଲୁ ବୋଲି କୁହାଯାଏ। ଲୁ ସାଧାରଣତଃ ମେ ଓ ଜୁନ୍ ମାସରେ ଚାଲିଥାଏ। ହେଲେ ଲୁ ମାର୍ଚ୍ଚରୁ ଆରମ୍ଭ ହେବାକୁ ଯାଉଛି। ଲୁ ବହିବା ବେଳେ ତାପମାତ୍ରା 47 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିପାରେ। ରାଜସ୍ଥାନର ବାଡ଼ମେର ଜିଲ୍ଲାରେ ସର୍ବାଧିକ ଲୁ ଚାଲିବାର ନଜର ରହିଛି।